ଠାକୁର ମଙ୍ଗଳ କରନ୍ତୁ, ଗୋଟେ ସୁପୁତ୍ର ହଉ, ପୁତ୍ର ହଉ ବା ପୁତ୍ରୀ ହଉ, ଯେକୌଣସି ଭଲ ଜିନିଷ ଠାକୁର ଭଲ, ଠାକୁରଙ୍କ ଆଶୀର୍ବାଦରୁ ଆର ବର୍ଷ ଭଲ ଗୋଟେ ହଉ। ନାଇଁ, ପ୍ରଥମ ବର୍ଷଟା ଠାକୁରଙ୍କ ଦୟା କଲ୍ୟାଣ ଆଶୀର୍ବାଦରୁ ଗୋଟେ ପ୍ରଥମ ବର୍ଷରେ ପିଲା ଗୋଟେ ହେବ, ସେ ବହୁତ ଭଲ। ଭଗବାନଙ୍କ ଅନୁସାରେ, ହଁ, ଆଶୀର୍ବାଦ ଅନୁସାରେ ବହୁତ ଭଲ। ସେଇଟା ଶାସ୍ତ୍ର ମତ ବହୁତ ଭଲ। ଦେଖନ୍ତୁ, ଇଏ ହେଲା ବୈଦିକ ବିବାହ। ବୈଦିକ ଅନୁସାରେ ଯାହା ବିବାହ ରହିବା କଥା ଆମେ କରିଛୁ। ଆଶୀର୍ବାଦ ତ ଆମେ ହେଲୁ ପୁରୋହିତ, ପୁରୋହିତର ଯଜମାନ କଲ୍ୟାଣ କରିବା ପାଇଁ ଆମେ ଆସିଛୁ। ଆଶୀର୍ବାଦ ତାଙ୍କୁ ଦୀର୍ଘାୟୁ ଦେଉଛୁ, ଭଲ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ହିଁ ଆଶୀର୍ବାଦ କରୁଛୁ ଆମେ। ଲୋକ କହିଲେ ସେଇଟା ତ ଲୋକଙ୍କ କଥା, ସେଇଟା ଆମେ କେମିତି କହିବୁ? ଆମ ଅନୁସାରେ ଆମେ କରିବା କଥା କରିଛୁ। ତେଣୁ ଭଗବାନଙ୍କ ତ ଆଶୀର୍ବାଦ କରନ୍ତୁ ସେତିକି। ଲୋକ ଶୁଣନ୍ତୁ, ମନ ଭିତରେ ହେଲା, ମନଟା ହେଲା ବଡ଼ ଜିନିଷ। ଆମେ ଭାବିବା ଗୋଟେ ଜିନିଷ, ଯଦି ଠାକୁର ଭଗବାନ ବି ଭାବିବା ତାହେଲେ ଭଗବାନ ନିଶ୍ଚୟ ଥିବେ। ଆମେ ଯଦି ନ ଭାବିବା, ନାଇଁ ଭଗବାନ ନୁହନ୍ତି, ନାଇଁ, ଲୋକଙ୍କର ଭାବିବାର ଶକ୍ତି ଦରକାର। ଲୋକ ଯଦି ଠିକ୍ ଭାବିବେ ଭଗବାନ ନିଶ୍ଚୟ ସବୁଠି ଅଛନ୍ତି। ବହୁତ ଭଲ, ଠାକୁର ବହୁତ ଭଲ ରଖିବେ ତାଙ୍କୁ। ଦୁଇ ଜଣଙ୍କର ମନଟା ବହୁତ ଭଲ ଅଛି, ଦୁଇ ଜଣଙ୍କର ସମାନ ବି ଅଛି। ଭଗବାନ ବହୁତ ଭଲ ରଖିବେ। ହଁ, ବହୁତ ପରୀକ୍ଷା ନେଇଛି ଦୁଇ ଜଣଯାକ, ବହୁତ ପୁଅ ଦୁଇ ଜଣଯାକ ବହୁତ ଭଲ। ପୁଅକୁ ଆମେ ଛୋଟବେଳୁ ଦେଖି ଆସିଛୁ ନା, ଯଜମାନ ତ ବହୁତ ଦିନ ଦେଖି ଆସିଛୁ, ଆମେ ବହୁତ ଇଏ, କିନ୍ତୁ ଝିଅ ବହୁତ ଭଲ ଅଛନ୍ତି। ଠାକୁରଙ୍କ ମଙ୍ଗଳ କରନ୍ତୁ, ଗୋଟେ ସୁପୁତ୍ର ହଉ, ପୁତ୍ର ହଉ ବା ପୁତ୍ରୀ ହଉ, ଯେକୌଣସି ଭଲ ଜିନିଷ ଠାକୁର ଭଲ, ଠାକୁରଙ୍କ ଆଶୀର୍ବାଦରୁ ଆର ବର୍ଷ ଭଲ ଗୋଟେ ହଉ। ନାଇଁ, ପ୍ରଥମ ବର୍ଷଟା ଠାକୁରଙ୍କ ଦୟା କଲ୍ୟାଣ ଆଶୀର୍ବାଦରୁ ଗୋଟେ ପ୍ରଥମ ବର୍ଷରେ ପିଲା ଗୋଟେ ହେବ, ସେ ବହୁତ ଭଲ। ଭଗବାନଙ୍କ ଅନୁସାରେ, ହଁ, ଆଶୀର୍ବାଦ ଅନୁସାରେ ବହୁତ ଭଲ। ସେଇଟା ଶାସ୍ତ୍ର ମତ ବହୁତ ଭଲ। ହଁ, ଅଛି ତ ପୌରାଣିକ କାରଣ ତ ଅନେକ ବହୁତ ଅଛି। ଏଇନା କାରଣ କିଛି କହିହେବନି, କାହିଁକିନା ମୋର ଗୋଟେ କାମ ଅଛି ସିଆଡ଼େ, ବହୁତ ସୁବିଧା ଯିବା ପାଇଁ, ବହୁତ ବ୍ୟସ୍ତତା ଭିତରେ ରହୁଛି। ଗୁରୁ ମୁଁ ଆମେ କାହାକୁ କହୁନୁ ଏତିକି ପଇସା ଦିଅ ସେତିକି, ଆମେ କହୁ ଆଶୀର୍ବାଦ ଦକ୍ଷିଣା ଦିଅ। ଆଶୀର୍ବାଦ କିଏ 10 ଟଙ୍କା ଦିଅନ୍ତି, କିଏ 50 ଟଙ୍କା ଦିଅନ୍ତି, କିଏ 500 ଟଙ୍କା ଦିଅନ୍ତି, କିଏ 1000 ଟଙ୍କା ଦିଅନ୍ତି। ଆମେ କାହାକୁ କହିବୁନି। ପୁରୋହିତ କହନ୍ତିନି ଏତିକି ପଇସା ଦିଅ। ଯଜମାନର ଶକ୍ତି ଖାଲି ନମସ୍କାର ନୁହେଁ, ପୁରୋହିତର କଲ୍ୟାଣ ଖାଲିରେ ନିଅନ୍ତିନି, କିଛି ଦେଇକି ନିଅନ୍ତି। ସେଥିପାଇଁ ଯାହା ଇଚ୍ଛା ହେଲା, ଯାହାର ଯାହା ଇଚ୍ଛା ହେଲା ଦେବେ। ମୁଁ ତ ଯାହା ଦେଲେ ମୁଁ ପକେଟରେ ପକେଇ ଦେଇଛି, ମୁଁ ଆଜ୍ଞା ଦେଖିନି। ନାଇଁ, ମୁଁ ଦେଖିନି ନା, ମୁଁ ଦେଖିନି କେବେ। ହଁ, ବହୁତ ଆମ ଛୋଟବେଳୁ ଆମେ ତାଙ୍କ ସାଙ୍ଗରେ ବଢ଼ି ଆସିଲୁ ଯେ ଘର କିଏ କେମିତି କ'ଣ ଆମେ କ'ଣ ଜାଣିନୁ? ବହୁତ ଜାଣିଛୁ, ଭଲ ରଖିବେ। ହଁ, ବଡ଼ ବହୁତ, ଖାଲି ତାଙ୍କରି ଇଏ ଦରକାର, କିନ୍ତୁ ଆଉ ନହେଲେ ସବୁ ଭଲ। ଆମର ତ ଆଶୀର୍ବାଦ ସେତିକି ରହିଛି, ଭଗବାନଙ୍କ ଇଚ୍ଛା।